ଏଥର ରଥଯାତ୍ରାରେ କ'ଣ ପାଇଁ ଏତେ ଅଘଟଣ ଘଟୁଛି? ଗୋଟେ ପରେ ଗୋଟେ ଲୋକଙ୍କର ଜୀବନ ଯାଉଛି। ତେବେ କ'ଣ ରହିଛି କାଳିଆର ଲୀଳା? କାଳିଆ ଦେଉଛି କି କିଛି ଆଗକୁ ସଂକେତ? ଆଗକୁ ରହିଛି କି କିଛି ବିପଦ? ଆସନ୍ତୁ ଜାଣିବା ଏ ନେଇ ଖବର। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଇତିହାସରେ ପ୍ରଥମ ଥର ପାଇଁ ଏତେ ଅଘଟଣ ଘଟୁଛି ରଥଯାତ୍ରାରେ। ତେବେ ଆପଣମାନେ ଯେମିତି ଜାଣିଥିବେ, ପ୍ରଥମରୁ ଯେତେବେଳେ ରଥର କାଠ ଆସିଥିଲା, ରଥ କାଠ ଆଣିଲା ବେଳେ ଜଣେ ଲୋକ ଉପରେ ରଥର କାଠ ପଡ଼ିଯାଇଥିଲା ଏବଂ ସେଇ ଲୋକ ଜଣକ ଗୁରୁତର ଭାବେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ରଥ କାଠ ପଡ଼ି ଜଣେ ମୃତ୍ୟୁ ବରଣ କରିଥିଲେ। ତାପରେ ଆପଣ ଯେମିତି ଜାଣିଥିବେ, ରଥଯାତ୍ରା ଦିନ ରଥରେ ନିଆଁ ଲାଗି 2 ଜଣ ଲୋକଙ୍କର ଜୀବନ ଯାଇଥିବା ବେଳେ 7 ଜଣ ଗୁରୁତର ଆହତ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଅଘଟଣଟି ଘଟିଥିଲା ଯାଜପୁର ଜିଲ୍ଲାରେ। ତେବେ ଆଉ ଗୋଟେ ଅଘଟଣ ମଧ୍ୟ ରଥଯାତ୍ରା ଦିନ ଘଟିଥିଲା। ରଥ ଟଣା ବେଳେ ରଥ ଚକା ତଳେ ପଡ଼ି 8 ବର୍ଷ ଶିଶୁ ବା 8 ବର୍ଷ ବାଳକର ଜୀବନ ଚାଲି ଯାଇଥିଲା। ତେବେ ଆପଣମାନେ ଯେମିତି ଜାଣିଥିବେ, ଆମେ ପୂର୍ବରୁ ଭିଡ଼ିଓ ନେଇ ଆସିଥିଲୁ ଆପଣମାନଙ୍କ ପାଇଁ। ଖୋର୍ଦ୍ଧା ଜିଲ୍ଲାର ବାଣପୁରର ପଲଟଣ ପଡ଼ିଆରେ ରଥ ଟଣା ହେଉଥିଲା। ଏହି ସମୟରେ ଗୋଟେ ଛୋଟ ଛୁଆ, 8 ବର୍ଷର ବାଳକଟି ରଥ ଦେଖିବାକୁ ଯାଇଥିଲା ଏବଂ ସେହି ରଥ ଦେଖିଲା ବେଳେ ସେ ରଥ ଚକା ତଳକୁ ପଡ଼ିଯାଇଥିଲା ଏବଂ ରଥ ଚକା ତାପରେ ଚଢ଼ି ତା ଜୀବନ ଚାଲିଯାଇଛି। ତେବେ ଏହିପରି ଗୋଟେ ପରେ ଗୋଟେ ଲୋକଙ୍କର ମୃତ୍ୟୁ ଘଟିଛି ଏହି ରଥଯାତ୍ରାରେ, ଯାହାକି ଇତିହାସରେ ପ୍ରଥମ ଥର ପାଇଁ ହେଇଛି। ତେବେ କାଳିଆ କ'ଣ ପାଇଁ ଏପରି ଲୀଳା କରୁଛି? କ'ଣ ପାଇଁ ଏପରି ଅଘଟଣ ଘଟାଉଛି? ଆଗକୁ କିଛି ବିପଦ ଆସୁଛି କି? ଏହା କୌଣସି ଆଗକୁ ବଡ଼ ବିପଦର ସଂକେତ କି? ତାହା କେବଳ କାଳିଆ ଠାକୁରକୁ ହିଁ ଜଣା। ତେବେ ଆପଣମାନେ କ'ଣ କହିବେ ଏ ନେଇ? ଆପଣଙ୍କୁ ଏହା କୌଣସି ଦୁର୍ଘଟଣା ଲାଗୁଛି ନା କୌଣସି ଅଘଟଣ ବା କୌଣସି ସଂକେତ ବୋଲି ଲାଗୁଛି? ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣ ସବୁବେଳେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।